ସାଧାରଣତଃ ଘରେ କାହାର ବାହାଘର ହେଲେ ସମସ୍ତେ ଖୁସି ଆନନ୍ଦ ହୋଇଥାନ୍ତି। ଆଉ ବାହାଘର ଦିନ ବନ୍ଧୁବାନ୍ଧବ, ପ୍ରିୟଜନଙ୍କ ଗହଳି ଲାଗି ରହିଥାଏ। ସମସ୍ତେ ନୂଆ ପୋଷାକ ପିନ୍ଧି ଉତ୍ସାହିତ ହୋଇଥାନ୍ତି। ଠିକ୍ ସେହିପରି ବାଜୁଥିଲା ବାଜା, ଫୁଟୁଥିଲା ବାଣ, ଡିଜେର ତାଳେ ତାଳେ ନାଚୁଥିଲେ ବରଯାତ୍ରୀ। ସେପଟେ କନ୍ୟା ଘରେ ବି ପ୍ରସ୍ତୁତ ଥିଲା ବାହାବେଦୀ। ଖାଲି ଅପେକ୍ଷା ଥିଲା ବର ପହଞ୍ଚିବାକୁ। ବରକୁ ଚାହିଁ ରହିଥିଲେ ସମସ୍ତେ। ବର ପହଞ୍ଚିବା ମାତ୍ରେ ପଡ଼ିଥାନ୍ତା ହାତଗଣ୍ଠି, କିନ୍ତୁ କ୍ଷଣିକ ମଧ୍ୟରେ ବଦଳିଗଲା ସବୁକିଛି। ସମସ୍ତେ ହସ ଖୁସିରେ ମସଗୁଲ ଥିବାବେଳେ ବରକୁ ଉଠାଇ ନେଲା ପୋଲିସ। ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ହମୀରପୁର ଜିଲ୍ଲାରେ। ସୂଚନା ଅନୁସାରେ କାହ୍ନାଖେଡ଼ା ଗାଁର ସୁରେନ୍ଦ୍ର ନାମକ ଜଣେ 25 ବର୍ଷୀୟ ଯୁବକଙ୍କ ବିବାହ ନେଉଡ଼ା ଗାଁର ଜଣେ ଯୁବତୀଙ୍କ ସହ ସ୍ଥିର ହୋଇଥିଲା। ବାହାଘର ପାଇଁ ଉଭୟ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିଲା। ବାଜା ବାଣ ଫୁଟାଇ କନ୍ୟା ଘରକୁ ବରଯାତ୍ରୀ ଆସୁଥିଲେ। ଠିକ୍ ସେହି ସମୟରେ ବରକୁ ଉଠାଇ ନେଇଥିଲା ପୋଲିସ। ଘଟଣାଟି ହେଉଛି, ବାହା ହେବାକୁ ଯାଉଥିବା ସୁରେନ୍ଦ୍ରଙ୍କ ନାଁରେ ଥାନାରେ ତାଙ୍କ ପ୍ରେମିକା ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ସୁରେନ୍ଦ୍ର ତାଙ୍କୁ ଠକି ଅନ୍ୟତ୍ର ବିବାହ କରୁଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ସୁରେନ୍ଦ୍ରକୁ ପୋଲିସ ଉଠାଇ ନେଇଥିଲା। ପରେ ନେଉଡ଼ା ପୋଲିସ ଉଭୟ ସୁରେନ୍ଦ୍ର ଓ ତାଙ୍କ ପ୍ରେମିକା ଓ କନ୍ୟା ଘର ଲୋକଙ୍କୁ ଥାନାକୁ ଡକାଇଥିଲେ। ପରେ ଏହି ମାମଲାର ଆପୋଷ ବୁଝାମଣା କରିବା ପାଇଁ ପଞ୍ଚାୟତର କିଛି ଲୋକେ ଥାନାକୁ ଆସିଥିଲେ। ତେବେ ଥାନାରେ ବୁଝାମଣା ପରେ ସୁରେନ୍ଦ୍ର ତାଙ୍କ ପ୍ରେମିକାକୁ ବିବାହ କରିଥିଲେ। ଆଉ ସୁରେନ୍ଦ୍ରଙ୍କ ସାନ ଭାଇ ସ୍ଥିର ହୋଇଥିବା ଯୁବତୀଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।